ଜାଣି ଜ୍ୟୋତି ଏବେ କେମିତି ଥିବେ ଆଉ କେଉଁ ଅବସ୍ଥାରେ ଥିବେ। ମୁଁ ତ ଏ କଥା ବି ଜାଣିନି ଯେ ଜ୍ୟୋତି ତାଙ୍କ ଘରକୁ ଯାଇଛନ୍ ନା ନାହିଁ। ଅତି କମରେ ଗୋଟେ ଫୋନ୍ଟେ ତ କରିପାରିଥାନ୍ତ, ମୁଁ ଜାଣିପାରିଥାନ୍ତି ତମେ କୋଉଠି ଅଛ। ତମେ ଏଠି କ'ଣ କରୁଛ? ଆଉ ତମେ ପୁଣି ଥରେ ମୋ ରୁମ୍କୁ ଆସିଲ? ହଁ,
ସଫାସଫି କରିବାକୁ ଆଇଥିଲି ହେ।
କ'ଣ ସଫା କରିବା ପାଇଁ? ଏଇ ଟିକେ ଆଗରୁ ତମେ ନିଜେ ଝାଡ଼ୁ ମାରିବା ପାଇଁ ଆସିଥିଲ ରୁମ୍କୁ, ଆଉ ମାନସୀଙ୍କୁ ବି ମନେ ପଡ଼ୁଛି?
ତମର ତ ଅପା ପାଇଁ ଭାରି ଚିନ୍ତା ମୁଁ ଦେଖୁଛି।
ଏ ଗୋଟେ ମିନିଟ୍, ଏ ଫଟୋ ନେଇକି ତମେ କୁଆଡ଼େ ଯାଉଛ? ହଁ,
ଅଳିଆ ଗଦାରେ ଫୋପାଡ଼ିବାକୁ ହେ।
ଏଇ ପାଗଳ ହେଇଯାଇଛ ନା କ'ଣ? ମୋ ସ୍ତ୍ରୀଙ୍କ ଫଟୋ ଏଇଟା, ଛାଡ଼ ତାକୁ।
ମୁଁ ଶୁଣିଛି ହେ ତମ ସ୍ତ୍ରୀ ବିଷୟରେ।
ଯାଅ ଏଠୁ, ଯାଅ।
ତାଙ୍କୁ ନାଇଁ କି ସମସ୍ତେ ଅବଗୁଣୀ କହିବାର ହେ, ଗାଳି କରିବାର ସମସ୍ତେ। ତାଙ୍କୁ ଯେତେବେଳେ ଘରୁ ଫୋପାଡ଼ି ଦେଇଛ, ତାଙ୍କ ଫଟୋ କିସ୍ ପାଇଁ ରଖିବ ଏ?
ଏଇ, ମୁଁ ତାଙ୍କୁ ବାହାରକୁ ଫୋପାଡ଼ିନି, ସେ ତାଙ୍କ ନିଜ ଇଚ୍ଛାରେ ଘର ଛାଡ଼ି ଚାଲି ଯାଇଛନ୍ତି। ମୁଁ ତାଙ୍କୁ ଯିବାକୁ କହିନଥିଲି। ତା ଛଡ଼ା ଏତେ ସବୁ କଥା କହିବା ପାଇଁ ତମେ କିଏ? ହଁ,
କିଅଣ ହେ ବାବୁ, ତାଙ୍କ ଉପରେ ଯଦି ବିଶ୍ୱାସ ନାଇଁ କରିବାର ତାହେଲେ ସମାନେ ତାଙ୍କୁ ଭୁଲିଯାଅ ଏକା।
ଏ ଫଟୋ ଦିଅ କହିଦେଉଛି। ତମେ ଆମ ଘରର ଚାକରାଣୀ, ବେଶୀ ଅଧିକାର ସାବ୍ୟସ୍ତ କରନି, ଯାଇକି ନିଜ କାମ କର। ଫଟୋ ଦିଅ।
ନାଇଁ।
ଫଟୋ ଦିଅ କହିଲି ବା।
ନାଇଁ।
କହିଲି ନା ଫଟୋ ଦିଅ।
ନାଇଁ, ଦେବିନି ହେ।
ଯାଇକି ନିଜ କାମ କର, ମତେ ମୋ ଫଟୋ ଦିଅ।
ନାଇଁ।
ଦିଅ। ମୋ ସ୍ତ୍ରୀଙ୍କ ଫଟୋ ଏଇଟା, ମତେ ଦିଅ।
ନାଇଁ, ଦେବିନି କହିଲି ହେ।
ମୁଁ ବି ଦେଖିବି କେମିତି ଦବନି ତମେ। ଛାଡ଼, ମତେ ଫଟୋ ଦିଅ। ଛାଡ଼ କହିଲି ବା।
ଦେବିନି କହିଲି ହେ।
ଫଟୋ ଛାଡ଼। ଆରେ
ଦେବିନି କହିଲି ହେ।
ଫଟୋ ଦିଅ ମତେ।
ଆରେ
ମୋ ସ୍ତ୍ରୀଙ୍କ ଫଟୋ ଦିଅ ମତେ।
ଦେବିନି।
ଆରେ ଯାଇ କାମ କର, ମତେ ମୋ ଫଟୋ ଦିଅ। ଜେଜେମା, ତମେ ଠିକ କଥା କହୁଥିଲ, ଇଏ ପାଗଳି ହେଇଯାଇଛନ୍ତି। ଜେଜେମା, ୟାଙ୍କୁ କୁହ ତାଙ୍କର ସେ ଓଢ଼ଣାକୁ ତଳକୁ ଖସେଇବାକୁ। ଆଉ ଶୁଣ ଲକ୍ଷ୍ମୀ, ଏଇଟା ତୁମ ସ୍ୱାମୀଙ୍କର ଗୋଟେ ପୁରୁଣା କାଳିଆ ଚିନ୍ତାଧାରା ଯେ ଓଢ଼ଣା ତଳକୁ ଖସେଇଲେ ଇଜ୍ଜତ ଚାଲିଯିବ। ଏଇଟା କି ପ୍ରକାର ଚିନ୍ତାଧାରା? ହଁ,
କିଅଣ କି ହେ ସାନ ବାବୁ, ତମେ ବି ତ ଏମିତି ମଣିଷଟା ନା। ତମର ତ ଦୁନିଆଟା ଯା ଲୋକ ପାଇଁ ଚିନ୍ତା ହେ, ହେଲେ ମାତ୍ର ନିଜ ସ୍ତ୍ରୀଟା ପାଇଁ ନାହିଁ। ତମେ ବି ତ ସମାନେ ଏମିତି କିଛି କରି ନିଜ ସ୍ତ୍ରୀଟାକୁ ବାହାର କରିଦେଇଛ ନା ହେ।
ସ୍ୱାମୀମାନଙ୍କ ମନରେ କ'ଣ ଯେ ଚାଲିଥାଏ, ତାଙ୍କ ମନରେ କି ରହସ୍ୟ ଯେ ସେମାନେ ଲୁଚେଇକି ରଖିଥାନ୍ତି, ସେ କଥାଟା କେହି ବି କହିପାରିବେନି।
ହେ, କିସଟା ପାଇଁ ସେଟା ପିଉଛ ହେ?
ଇଏ ସତରେ ପାଗଳି ହେଇଯାଇଛନ୍ତି।
ମୁଁ ପାଗଳି ନାହିଁ ହେ, ତେମେ ପାଗଳ। ଏଥିରେ ଚିନି ପଡ଼ିଛି ହେ। ମୁଁ ତମ ପାଇଁ ସୁଗାର ଫ୍ରି ପକେଇକି ଅଲଗା ଚା ତିଆରି କରିବାର। ନିଅ, ୟାକୁ ପିଅ।
ଗୋଟେ ସେକେଣ୍ଡ, ତମେ କେମିତି ଜାଣିଲ ଯେ ମୋର ସୁଗାର ଅଛି ବୋଲି? ପଚାରିଲି ତମକୁ, କୁହ କେମିତି ଜାଣିଲ?
କେମିତି ବୁଝେଇବି ହେ? ବୋଇଲେ ମୁଁ ଯୁଆଡ଼େ କାମ କରିବାକୁ ଯାଏନି କି, ସେଠିକାର ସବୁ କଥା ମୁଁ ଆଗୁଆ ବୁଝିବାର। ସମାନେ କାହାର କି ସେଟା ଦରକାର, କାହାର କ'ଣ ନାହିଁ, ସବୁ। ଆଲୋ ହେଇଲୋ, ମୁଁ ହାଲୁଆଟା ଭୁଲି ଯାଇଛି ଲୋ। ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି ହେ।
ଏ ଚାର ସ୍ୱାଦ ତ ଜଣାଶୁଣା ଲାଗୁଛି। ଜ୍ୟୋତି, ଏ ଲକ୍ଷ୍ମୀ, ଭିତରକୁ ଆସିଗଲେଣି ଯେତେବେଳେ ମୋ କାନ୍ଧରେ ଟିକେ ସାବୁନ ଲଗେଇ ଦିଅ ତ।
ହଁ, ସାବୁନ?
ସାବୁନ, ସାବୁନ।
ମୁଁ ଯିବା ପରେ ପରେ ଅସନା କାମ ଆରମ୍ଭ କରିଦେଇଛନ୍ତି।
ଆରେ, ଛିଡ଼ା ହେଇକି କ'ଣଟା ଭାବୁଛ? ଆସ ଆସ ଆସ, ଲାଜ କରନି, ଆସ।
ସାବୁନ ଲଗେଇବା ମୋ କାମ ନୁହଁ ଏ। ନିଜ ସ୍ତ୍ରୀକୁ ଡାକିବାର, ତାଙ୍କ ହାତରେ ଲଗେଇବାର।
ଦେଖ, ତମେ କାମ ବାଲି, ମତେ ବେଶୀ ଜ୍ଞାନ ବାଣ୍ଟିବା ପାଇଁ ଚେଷ୍ଟା ବି କରନି। ଏଠିକି ଆସିକି ନିଜର କାମ କର। ମୁଁ ତମକୁ କହିଲି ନା ସାବୁନ ଲଗେଇଦେବା ପାଇଁ, ଆସିକି ସାବୁନ ଲଗାଅ। ଏପଟ କାନ୍ଧ, ଏପଟ କାନ୍ଧ, ସବୁଆଡ଼େ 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 ଠିକ୍ ଭଲରେ ମାର।
ମୁଁ ଏପଟେ ତମ ଚିନ୍ତାରେ ମରୁଛି ଆଉ ତମେ ପର ସ୍ତ୍ରୀ ହାତରେ ସାବୁନ ଲଗାଉଛ।
ଏମିତିରେ ମାନିବାକୁ ପଡ଼ିବ, ତୁମ ହାତ କେତେ ନରମ ଆଉ କେତେ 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 ଭଲ। ହଁ, ବହୁତ ମଜା ଲାଗିଲା, ବୁଝିଲ? ଆଉ ଜାଣିଛ ନା, ମୋ ସ୍ତ୍ରୀ ଜ୍ୟୋତି, ଯାହାକୁ ମୁଁ ଏ ଘରୁ ବାହାର କରିନି, ସେ ନିଜ ଇଚ୍ଛାରେ ଘର ଛାଡ଼ିକି ଚାଲି ଯାଇଛନ୍ତି। ତାଙ୍କ ହାତ ନା, ବିଶ୍ୱାସ କର ଲକ୍ଷ୍ମୀ, ଭାରି ଟାଣ, ଭାରି ଶୁଖିଲା, ଭାରି ଭାରି ଅଜବ ଲାଗେ ମୋତେ। ତାଙ୍କ ହାତରେ ନା ମୋତେ କେବେ କେବେ ବି ମଜା ଲାଗେନି। ହେଲେ ତମ ହାତ କଥା ନା ସତରେ ଭାରି ଅଲଗା। ଆଉ ଏମିତିରେ ବି ତମର ବାସ୍ନା, କି ବାସ୍ନା ଇଏ, ଓ ଭାରି ବଢ଼ିଆ ଲାଗେ। ଆଉ ଜାଣିଛ ଜାଣିଛ ଜାଣିଛ, ତମେ ଯେତେବେଳେ ବି ମୋ ପାଖକୁ ଆସ ନା, ମୋ ମନଟା ଭାରି ତୃପ୍ତ ହେଇଯାଏ। ଏପଟ ସାଇଡ୍, ଏପଟ ସାଇଡ୍, ଏପଟ ସାଇଡ୍, ଲଗା ଲଗା ଲଗା, ଠିକ, ବସ୍ ବସ୍।
ଛାଡ଼ ହେ ମତେ।
ଲୁଙ୍ଗୁଡ଼ାମିର ବି ଗୋଟେ ସୀମା ଅଛି ହେ। ଆରେ ମୁଁ ବାହାଇଛି, ତେମେ ବାହାଇଛ, ତଥାପି ସାବୁନ ଲଗେଇ ଦିଅ, ବଢିଆ ବାସୁଛ। ଛି, ଟିକେ ସରମ ନାହିଁ କି ହେ ତମକୁ? ହଁ, କେଡ଼େ ବିଜାର ଲୋକଟା ହେ ତମେ। ମୁଁ ଯାଉଛି ହେ, ମୁଁ ସାବୁନ ଫାବୁନ ଲଗେଇଦେବିନି, ନିଅ ନିଜେ ଲଗାଅ। ଆଉ ତମ ମନ ଭିତରେ ଯୋଉ ମଇଳା ଟିକେ ନାହିଁ କି, ତାକୁ ବି ସଫା କରିଦବ।
ମିଛ ତମେ କହିବ, ଡ୍ରାମା ବି ତମେ କରିବ, ହେଲେ ମଇଳା ମୋ ମନରେ ଅଛି ନାଇଁ?
ମା ଠାକୁରାଣୀ,
କ'ଣ ହେଇଛି? ଏତେ ବଡ଼ ପାଟିରେ କ'ଣ ପାଇଁ ହାଲା କରୁଛୁ?
ଏ ଚାକରାଣୀକୁ ଏ ସାଙ୍ଗେ ସାଙ୍ଗେ ଘରୁ ବାହାର କରିଦିଅନ୍ତୁ।
ଆରେ ତୋର ଚାକରାଣୀ ଦରକାର ବୋଲି ତୁ ତ ନିଜେ କହିଥିଲୁ ନା?
ହଁ, କିନ୍ତୁ ମୋ ସେବା କରିବା ପାଇଁ ମୁଁ ଚାହୁଁଥିଲି। ହେଲେ ୟାକୁ ତ ଯେତେବେଳେ ଦେଖ ଜୀବନ ବାବୁଙ୍କ ଆଗ ପଛରେ ଘୁରି ବୁଲୁଛି। କେଜାଣି ୟାର ଉଦ୍ଦେଶ୍ୟ କ'ଣ ଅଛି।
ମା, ଇଏ ତ ଆମର ସବୁ ଖେଳ ବିଗାଡ଼ି ଦେଇଥିଲା। ଭଲ ହବ ତାକୁ କାମରୁ ବାହାର କରିଦିଅନ୍ତୁ।
ମୁଁ ଯଦି ଘରୁ ଚାଲିଯାଏ ତାହେଲେ ମାଷ୍ଟର ବାବୁ ଘରକୁ ନଷ୍ଟ କରିଦେବେ, କିନ୍ତୁ ମୁଁ ତାହା ହବାକୁ ଦେବିନି। ମା ଠାକୁରାଣୀ, ମୁଁ ଆପଣଙ୍କୁ ହାତ ଯୋଡ଼ି ସମାନ ବିନତି କରୁଛି ହେ, ମୋର କାମଟା ନିହାତି ଲୋଡ଼ା। ମୁଁ ତ କାମ କରିବାକୁ ଯାଉଥିଲି ହେ ମା ଠାକୁରାଣୀ, ମତେ କ୍ଷମା କରିଦିଅନ୍ତୁ, ମତେ ବାହାର କରନ୍ତୁନି। ଆମ ଘରେ ମାତ୍ର ମୁଁ ଏକା ରୋଜଗାରିଣୀ, ମୋ ହାତରୁ କାମଟା ଚାଲିଗଲେ ସମାନେ ସମସ୍ତେ ଭୋକ ଶୋଷରେ ମରିଯିବେ ଏକା। ମତେ ମାତ୍ର ଗୋଟେ ମୌକା ଦିଅନ୍ତୁ ହେ ମା ଠାକୁରାଣୀ।
ଆରେ ତୋ ପରିବାର ବଞ୍ଚିବ ବୋଲି ମୁଁ ତ ମୋ ପରିବାରରେ ଏମିତି ତାମସା କରିପାରିବିନି ନା। ଏ ମାନସୀ ଚାହୁଁଥିଲା ବୋଲି ତତେ ମୁଁ ଏ ଘରେ ରଖିଥିଲି, ହେଲେ ଏବେ ସିଏ ନିଜେ ଚାହୁଁନି, ତେଣୁ ମୁଁ କ'ଣ କରିବି?
ଶୁଣିପାରିଲୁ ତ ମା ଠାକୁରାଣୀ କ'ଣ କହିଲେ? ଏବେ ଚାଲ ବାହାର ଏଠୁ।
ନାଇଁ ମା ଠାକୁରାଣୀ, ମୁଁ ଯିବିନି ହେ, ମତେ ଚାକିରିରୁ ବାହାର କରିଦିଅନ୍ତୁନି, ବାହାର କରନ୍ତୁନି ମତେ।
ଏ ଝିଅ ଶୁଣ, ଚୁପଚାପ ତୁ ଏଠୁ ଚାଲିଯା, ନହେଲେ ଲୋକଙ୍କୁ ଡକେଇକି ଠେଙ୍ଗାରେ ବାଡ଼େଇକି ତତେ ମୁଁ ଏ ଘରୁ ବାହାର କରିଦେବି, ବୁଝିଲୁ?
ଆପଣଙ୍କୁ ଯେତେ ଠେଙ୍ଗାରେ ପିଟିବାର ଅଛି ଆପଣ ପିଟନ୍ତୁ, ହେଲେ ମତେ ମାତ୍ର ଗୋଟେ ସୁଯୋଗ ଦିଅନ୍ତୁ ହେ, ମୁଁ ଏଇଠୁ ଯିବିନି।
ତୁ ଏମିତିରେ ଶୁଣିବୁନି ନା?
ରହ।
ଇଏ କୁଆଡ଼େ ବି ଯିବେନି।
କାହିଁକି ଯିବନି ସିଏ?
ବାପା, ଆଜିକାଲି ଭଲ ଚାକରାଣୀଟେ ମିଳିବା ଭାରି କଷ୍ଟ, ସେଇଥିପାଇଁ ମୁଁ କହୁଥିଲି। ସମସ୍ତେ ତମେ ସ୍ତ୍ରୀ ଲୋକ ଏଇଠି ଅଛ, ତ ମୁଁ ଭାବୁଛି ଏଇଠି ରହିଲେ ସେମିତି କିଛି ଅସୁବିଧା ହେବନି। ଜେଜେମା, ମାନୁଛି ୟାଙ୍କ ଭିତରେ କିଛି ଊଣା ଅଛି, ହେଲେ ସେମିତି ଊଣା ତ ସମସ୍ତଙ୍କ ଭିତରେ ଅଛି ନା? ଯେମିତି ଆମେ ଖାଇବାରେ କମ୍ ଲୁଣ ପକାଇ ଦେଉ, ହେଲେ ସେଇ କମ୍ ଲୁଣ ପକାଇବାଟା ତ ତୁମ ଦେହ ପାଇଁ ବହୁତ ଭଲ ନା, କାହିଁକିନା ତୁମର ହାଇ ବ୍ଲଡ଼ ପ୍ରେସର ପ୍ରୋବ୍ଲେମ୍ ଅଛି। ବାପା, ମାନୁଛି ତୁମ ଧଳା ଡ୍ରେସ୍ରେ ସେ ହଳଦିଆ କଲର୍ର ମୋଜା ପକାଇ ଦେଇଥିଲେ, ସେଇଥିପାଇଁ ତୁମ ଧଳା ଡ୍ରେସ୍ଟା ହଳଦିଆ କଲର୍ ହେଇଯାଇଛି, କିନ୍ତୁ ସତ କହୁଛି ବାପା, ଏ ଡ୍ରେସ୍ରେ ତୁମେ ହିରୋ ଭଳିଆ ଦେଖାହେଉଛ। ମା, କିନ୍ତୁ ମାନିବାକୁ ପଡ଼ିବ, ପୁରା ଘରକୁ ଚକାଚକ କରିଦେଉଛନ୍ତି ସେ। ଜେଜେମା, ଏ ବିଚାରୀ ଚାଲିଗଲେ ଘରର ଏତେ ସବୁ କାମ କିଏ କରିବ? କାହିଁକିନା ମାନସୀ ତ ଗର୍ଭବତୀ ଅଛନ୍ତି, ଆଉ ଖୁଡ଼ି ପିଇସି ମା ତ।
ହଁ ମା, ତାକୁ ଆଉ ଗୋଟେ ସୁଯୋଗ ଦିଅନ୍ତୁ ନା। ଏମିତି କାହା ପେଟକୁ ଲାତ ମାରିବାଟା ଠିକ୍ ନୁହଁ।
ଜେଜେମା, ପ୍ଲିଜ୍, ଗୋଟେ ଖାଲି ଗୋଟେ ଚାନ୍ସ।
ହଉ, ଠିକ ଅଛି, ଆଉ 2-4 ଦିନ ରହିଯା।
ମା ଠାକୁରାଣୀ, ଆପଣଙ୍କର ଔଷଧ ଖାଇବାର ବେଳ ହେଇଗଲାଣି।
ଏ ଝିଅ, ତୁ କେମିତି ଜାଣିଲୁ ମୁଁ ଏଇ ସମୟରେ ଔଷଧ ଖାଏ ବୋଲି? ଜ୍ୟୋତି, ତୁ ପୁଣି କୋଉ ନୂଆ ଖେଳ ଖେଳୁଛୁ?
ଖେଳ ତ ଆପଣ ଖେଳୁଛନ୍ତି ମା ଠାକୁରାଣୀ, ତା ବି ଆଉ କାହା ଜୀବନ ସହିତ। କାହିଁକି ମାରିବାକୁ ଚାହୁଁଛନ୍ତି ଜୟା ମାଉସୀଙ୍କୁ?
ପ୍ରତିଶୋଧ ନେବାର ସମୟ ଆସିଯାଇଛି। ଜୀବନ, ତୋର ଯିଏ ଶକ୍ତି ସେ ତତେ ଛାଡ଼ିଦେବ।
ଜୟା ମାଉସୀ ଆଉ ଆପଣଙ୍କ ଭିତରେ ଶତ୍ରୁତାର ରହସ୍ୟଟା କ'ଣ? ଆପଣ ତାଙ୍କୁ ଏତେ ଘୃଣା କାହିଁକି କରୁଛନ୍ତି? କୁହନ୍ତୁ ମା ଠାକୁରାଣୀ, ମୁଁ ଜାଣିବାକୁ ଚାହୁଁଛି।
ସେ ରହସ୍ୟକୁ ରହସ୍ୟ ହୋଇ ରହିବାକୁ ଦେ। ଯଦି ଖୋଲିଯିବ ନା, ବିସ୍ଫୋରଣ ହବ, ସବୁ କିଛି ଜଳି ପୋଡ଼ି ପାଉଁଶ ହେଇଯିବ।
ତାହା ତ ଏମିତି ବି ହବ ଯଦି ମୁଁ ମାଷ୍ଟର ବାବୁଙ୍କୁ ନ ଅଟକେଇବି।
ସେ ମାଷ୍ଟରର ଏଥିରେ କ'ଣ ଲେନଦେନ ଅଛି?
ସିଏ ହେଉଛନ୍ତି ଜୟା ମାଉସୀଙ୍କ ପୁଅ।
ତା ମାନେ ସେ ଦ୍ୱିତୀୟ ପିଲା ହେଉଛି ଅଂଶ।
ଦ୍ୱିତୀୟ ପିଲା? ମା ଠାକୁରାଣୀ, ଆପଣ ମାଷ୍ଟର ବାବୁଙ୍କୁ ଚିହ୍ନିଛନ୍ତି? ସେ ସବୁବେଳେ କହୁଛନ୍ତି ଏଇ ପରିବାରଠୁ ପ୍ରତିଶୋଧ ନେବାକୁ। ଦେଖନ୍ତୁ ମା ଠାକୁରାଣୀ, ତାଙ୍କୁ ଅଟକେଇବାକୁ ମୋର ସତ ଜାଣିବା ନିହାତି ଜରୁରୀ। ଦୟାକରି ମୋତେ କୁହନ୍ତୁ।
ତୁ ସତ କହୁଛୁ ଜ୍ୟୋତି? ହଁ, ମତେ ତାକୁ ଅଟକେଇବାକୁ ହବ। ଘର ଲୋକଙ୍କୁ ସବୁ ସତ କହିବାକୁ ହବ। ଜୟାର ସତ ଯାହା ଏବେ ସମସ୍ତେ ଜାଣିବେ। ସନ୍ଧ୍ୟା, ସନ୍ଧ୍ୟା, ମୋହିନୀ, କିଏ କୋଉଠି ଅଛ ସମସ୍ତେ ଏଠିକି ଆସ।
ଜେଜେମା, କ'ଣ ହେଇଛି?
ଗୋଟେ ବଡ଼ ଖବର ମୁଁ ସମସ୍ତଙ୍କୁ ଶୁଣେଇବାକୁ ଯାଉଛି। କହିବି ସେଇ ଲୋକଙ୍କ ସତ, ଯିଏ ଯେମିତି ଦେଖାଯାଉଛନ୍ତି, ସତ କହିବାକୁ ଗଲେ ସେମାନେ ସେମିତି ନୁହନ୍ତି। ଏଇ ଜୟାକୁ ଡାକ।
ଆରେ ସେ ପାଗଳି କିଏ ଡାକ।
ନାଇଁ, ମୋ ପ୍ରତିଶୋଧ ପୁରା ନ ହେବା ଆଗରୁ ସତ ବାହାରକୁ ନ ଆସୁ।
କିଛି ଜଣ ଜାଣିଛନ୍ତି ବହୁ ବର୍ଷ ତଳେ ଏ ଘରେ କ'ଣ ହେଇଥିଲା।
ମୋ ପ୍ଲାନ୍ ଫେଲ୍ ହେବା ଆଗରୁ ଏ ବୁଢ଼ୀକୁ ଅଟକିବାକୁ ହେବ।
ମୁଁ କହିବାକୁ ଚାହୁଁଛି କି ଏ ଘରେ ଅନେକ ବର୍ଷ ତଳେ ଜୟା